ବିବାହର 35 ବର୍ଷ ପରେ ପରକୀୟ ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗିଲା ଶୈତାନ ସ୍ୱାମୀ। ନୂଆପଡ଼ା ଜିଲ୍ଲା କମନା ଥାନା ଅନ୍ତର୍ଗତ ଛତା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ମୃତକ ମହିଳା ହେଉଛନ୍ତି ଛତା ଗାଁର ସୁନେ ତାଣ୍ଡି। ଗତ 24 ତାରିଖରେ ଜଗବନ୍ଧୁ ତାଣ୍ଡି ନିଜ ସ୍ତ୍ରୀ ସୁନେ ତାଣ୍ଡିଙ୍କ ସହ ସାଇକେଲରେ ଶ୍ୱଶୁର ଘର ଅଭିମୁଖେ ବାହାରିଥିଲେ। ହେଲେ ଦେଓଧରା ଘୋଡ଼ାଘାଟ ନଦୀ ନିକଟରେ ସ୍ତ୍ରୀକୁ ହତ୍ୟା କରି ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଅନ୍ୟପଟେ 3 ଦିନ ପରେ ମଧ୍ୟ ବାପା ମାଙ୍କ ଖୋଜ ଖବର ନ ମିଳିବାରୁ ଜଗବନ୍ଧୁଙ୍କ ପୁଅ ସୁରେନ୍ଦ୍ର ତାଣ୍ଡି 27 ତାରିଖରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ଆଉ ସେହିଦିନ ହିଁ ଦେଓଧରା ଜଙ୍ଗଲରେ ସୁନେ ତାଣ୍ଡିଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଜଗବନ୍ଧୁ ଫେରାର ଥିବା ଜଣାପଡ଼ିଥିଲା। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡିଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଏସ୍ଡିପିଓ ଓ କମନା ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଆଉ 24 ଘଣ୍ଟା ମଧ୍ୟରେ ସିନାପାଲି ଥାନା ଅନ୍ତର୍ଗତ ସରଦାପୁର ଗାଁର ଅଭିଯୁକ୍ତ ଜଗବନ୍ଧୁ ତାଣ୍ଡିଙ୍କୁ ଗିରଫ କରାଯାଇଥିଲା। ପରେ ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ପୋଲିସ ସିନ୍ କ୍ରିଏସନ୍ କରିଥିଲା। ଏହାପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବାକୁ ନେଇ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁରେନ୍ଦ୍ର ତାଣ୍ଡି।
ଏ ଯୋଉ କାଲି ଯୋଉ ଘଟଣା ଘଟିଲା, ଗୋଟେ ମାନେ ମୃତଦେହ ଉଦ୍ଧାର ହେଲା, ସେ ତୁମର କାଣା ହେବେ?
ସାର୍, ମୋ ବାପା ମା।
ମାନେ କାଣା ମୃତଦେହ ହେଉଥିଲେ, କିଏ ମା ହେବେ?
ମା ମୃତ୍ୟୁ, ହଁ।
କେମିତି କାଣା ମୃତ୍ୟୁ ହେଲା ଜାଣିଲେ କହିଲେ ବୋଲି?
ସାର୍, ମା ବାପା ମା କହିଲେ କି ଆମ ମାମୁଁ ଘର ଆମେ ଯାଉଛୁ ବୋଲି କହିଲେ ଆଜ୍ଞା। ଆଲୁ କହିଲେ ଯିବା କାଜେ ଯେ ବାପା ମା ଫୋନ୍ ପାନ୍ କଲୁ ଯେ ବାପା ମା ଯାଇନାହାନ୍ତି ଯେ ଆମେ ଆଜ୍ଞା ଏଟା ଫୋନ୍ ପାନ୍ କଲୁ ଯେ ଏକ ଦିନ ପରେ ଯେ ବାପା ମା ମାମୁଁ ଘର ବି ଯିବାନି କି ଆମ ଘରକେ ବି ହେବାନି। ହେଲେ ଆମେ ଆଜ୍ଞା ଏକ ଦୁଇ ଦିନ ଗଲା ପରେ ସନ୍ଦେହ କଲୁ ଆଜ୍ଞା। ଏଟା ଆମେ ଥାନା ଗୋଟେ ଲେଖି କରିଦେଲୁ ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଆମେ ଖୋଜାଖୋଜି କଲୁ ଯେ ଖୋଜାଖୋଜି କଲୁ ଆଜ୍ଞା, ଗୋଟେ ନଦୀ କୂଳରେ ଏଇଟା।
କୋଉ ନଦୀ କୂଳ?
ଝରଣା ନଦୀ କୂଳରେ ସାର୍। ମିଳିଲା ଆମ ମମି ଆଉ ମୋ ବାପା ଫେରା।
ଓକେ, ତ ବାପାକେ ଆଜି ଧରିଲେ?
ହଁ ଆଜ୍ଞା, ଆଜି ଧରିଲେ।
ଆଗରୁ କେବେ ଏଇଭଳିଆ ଝଗଡ଼ା ଲାଗିଥିବ? ବାପା ମା ଝଗଡ଼ା ଲାଗିଛ?
ହଁ, ଝଗଡ଼ା ଲାଗିଛନ୍ତି ସାର୍।
କାଣା ପାଇଁ?
ଏମିତି ତ ଆଜ୍ଞା, ହିଷ୍ଟ୍ରି କଲି କଥାବାର୍ତ୍ତା କହେନା ଆଜ୍ଞା।
ଠିକ୍ ଅଛି।
ଆଜ୍ ଅଫ୍ ପ୍ରାଇମରୀ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେ ସନ୍ଦେହ କରିଛି ତାର ୱାଇଫ୍ ଇଲିସିଟ୍ ରିଲେସନ୍ ରଖିବା ବୋଲି ସନ୍ଦେହ କରିଛି, ତା ପାଇଁ ସେ ମର୍ଡର କରିଛି।
କେଉଁଥିରେ ମାରିଥିଲା ତାକୁ?
ସେ ଲାଠି ସେ ମାରିଲା, ସେ ବଡ଼ା ଷ୍ଟିକ୍ ସେ ମାରିଲା।
କୋଉଠି ତାକୁ ଗିରଫ କରାଗଲା ସାର୍?
କ'ଣ?
ଗିରଫ କୋଉଠି ହେଲା ସାର୍ ତାକୁ?
ଗିରଫ ଆମେ ସିନାପାଲି ଏରିଆରେ ସରଦାପୁରରେ ତାଙ୍କୁ ଗିରଫ, ତାଙ୍କୁ କାଲି ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, ଏ ସିନ୍ ରିକ୍ରିଏସନ୍ ବି କରାଗଲା ବୋଲେ?
ହଁ, ସେ କାଲି ଆମେ ସିନ୍ ରିକ୍ରିଏସନ୍ ଦେଓଧରା ଜଙ୍ଗଲରେ ଆମେ କରିଥିଲୁ। ସୋ କେମିତି ତାଙ୍କର ସ୍ତ୍ରୀକୁ ସେ ସେଇଟା ନେଇଥିଲେ, ତାପରେ କ'ଣ କଲେ, ସେ କେମିତି ସେ ମର୍ଡର କରିଛି, ସବୁ ଡିଟେଲ୍ସ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆମେ ଜଣାପଡ଼ିବ।
ସାର୍, ରିଜନଟା କ'ଣ ସାର୍ ହତ୍ୟା କରିବାର?
ନାଇଁ, ମୁଁ ଅଲରେଡ଼ି କହିଛି ନା, ଏଇଟା ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର୍ ବୋଲି ସନ୍ଦେହ କରୁଛି, ତା ପାଇଁ ସେ ମର୍ଡର କରିଛି।
ତାଠାରୁ କ'ଣ ସବୁ ଜବତ ହେଇଛି ବର୍ତ୍ତମାନ ସୁଦ୍ଧା?
ସେ ବର୍ତ୍ତମାନ ସୁଦ୍ଧା ଏବେ ଆମକୁ ତାଙ୍କର ଲାଠି ସେ ମାରିଲା, ସେ weapon of offence, then mobile phone, then wearing apparels, then cycle ଆମେ ସିଜର କରିଛୁ।
Okay sir, thank you.
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।